ହାଇ, ହ୍ୟାଲୋ, ନମସ୍କାର। ମୁଁ ଏତେ ଦିନ ପରେ ଆସିଗଲି ତୁମର ହେ ମାନସ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଏତେ ଦିନ ପରେ ବହୁତ ଭଲ ଜାଗାକୁ ଆସିଛି ଆଉ ଅଲଗା ଟାଇପ୍ର ଜାଗାକୁ ଆସିଛି। ଆଉ କ୍ୟାମେରା ସାଇଡ଼୍ ବୁଲା। ଏଇ ଏରିଆକୁ ଆମେ ଆସିଛୁ, ପୁରା ଅଲଗା ଅଲଗା ପ୍ରକାର ଏରିଆ ଆସିଛି। ଆମ ଘରଠୁ ହେବ ମିନିମମ୍ 300-500 ମିଟର ଭଳିଆ ହେବ, 500-600 ମିଟର ଭଳିଆ ଦୂରକୁ ଆମେ ଆସିଛୁ। ଆସିଲା ପରେ ଏ ଜାଗାରେ ଦେଖିଥିଲୁ। ଆଉ ଯେମିତି ଆଗକୁ ଆମକୁ ତୁମକୁ କହୁ କେମିତି ଗୋଟେ କଥା, ଏମାନେ ସେ ଯେଉଁ କହୁଥିବେ, କହିଥିଲା ପରେ ଯେଉଁ ଲୋକ କହୁଥିବେ, ସେ ତାଙ୍କ କଥା ଶୁଣିକି ଆମେ ଆସୁ। ସେ ଜାଗାକୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ସେ ଜାଗା ପହଞ୍ଚୁ, ଏଇ ଜାଗାର ଟାଇପ୍ର ପୁରା ଭ୍ୟୁ ନେବା, ପୁରା ଜବରଦସ୍ତ ଭ୍ୟୁ ଆଜି ନେବା। ଦେଖିବା କେଉଁ ଟାଇପ୍ର କ'ଣ ଇଏ ଅଛି, ସ୍ପିଡ଼ ଅଛି କି ଲୋକମାନେ ଆମକୁ ହଇରାଣ କରୁଛନ୍ତି। ମୁଁ ଚ୍ୟାନେଲ୍ ଯେବେଠୁ ଖୋଲିଲେଣି, ଯେବେ ଯାଉଛି ସେଇ ଟାଇପ୍ର ଇଏ ହେଉଛି। ମୋତେ ମୁଁ ଗୋଟେ କଥା ହେଲା, ଏତେ ସିରିୟସ୍ ନିଏନି, କାହିଁକିନା ମୋତେ ଲାଗୁଛି ଆମ ପିଲାମାନେ ହିଁ ହଇରାଣ କରେ। ଆମ ପିଲାମାନେ, ଆମ ସାଙ୍ଗସାଥି ଯେତିକି ଜାଣିଛନ୍ତି ମାନସ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଥିପାଇଁ ହଇରାଣ କରନ୍ତି। ଆଉ ମୁଁ ବି ବେଳେବେଳେ କନଫ୍ୟୁଜ୍ ପଡ଼ିଯାଏ, ଏମିତି ଏମିତି ଅସୁବିଧା ହେଉଛି ବୋଲି ଆମ ସହିତ, କାହିଁକିନା ମୁଁ ଜାଣିଛି। ଆଉ ଆମ ସହିତ ଗୋଟେ ଚୁଇଁ ବୋଲି ଗୋଟେ ପିଲାଟା ଥିଲା, ସେ 2 ଦିନ ଜ୍ୱରରେ ପଡ଼ିଥିଲା। ଆମେ ଯେଉଁ କହୁଥିଲୁ ମଉଛଉ ଯେଉଁଠି ହୁଏ, ସେଇ ଜାଗାରେ ଯେଉଁ ଆମେ ବୁଲି ଯାଇଥିଲୁ, ସେଠି ଯେଉଁ ଆମେ କହୁଥିଲୁ ତା ଜ୍ୱର 2 ଦିନ ପଡ଼ିଥିଲା। ସେଇଦିନ ମୁଁ ଜାଣିପାରିଲି କିଛି ଅସୁବିଧା ହେଇଛି ବୋଲି। ଦେଖିବା, ଆମେ ଟୋଟାଲି ଏଇ ଏରିଆଟା କଭର୍ କରିବା, ଭଲସେ ଦେଖିବା। ଆଜ୍ଞା, ବର୍ତ୍ତମାନ ଟାଇମ୍ ହେଇଛି 11:25। ଏଇଟା ଟାଇମ୍ ହେଇଛି। ଆମେ 11:25ରେ ବର୍ତ୍ତମାନ ପହଞ୍ଚିଲୁ। ଆମେ ଯିବା ସେ ଜାଗାକୁ, ଦେଖିବା, ଆସ। କାହିଁକିନା ଏଇଟା ଟୋଟାଲି ପଡ଼ିଆ ଟାଇପ୍ର ରହୁଛି ଆଉ ଜଙ୍ଗଲ ଟାଇପ୍ର ରହିଲେ ଟିକେ ଡର ମାଡ଼, ଡର ଡର ଲାଗନ୍ତା। ଆଉ ପୁରା ପଡ଼ିଆ ଟାଇପ୍ର ରହୁଛି। ପୁରା ପଡ଼ିଆଟା ଟୋଟାଲି କଭର୍ କରିବା। ପଡ଼ିଆଟା କଭର୍ କଲା ପରେ ଦେଖିବା। ଆଉ କହୁଥିଲେ ଲୋକ, ଏଇ ଯେଉଁ ଏଇ ଏରିଆରେ ଯେଉଁ ରାତିରେ ଆସନ୍ତି, ଡ୍ରିଙ୍କସ୍ ଫିଙ୍କସ୍ କରିବାକୁ ଆସନ୍ତି, ସେ ଯେଉଁ ଗୋଟେ ସାଙ୍ଗ ପିଲାକୁ ଡାକିଥିଲା ବୋଲି, ସେଇଟା ଡାକିଥିଲା ବୋଲି ଆମେ ସେ କହିଲେ ବୋଲି ଆମେ ସେ ଜଣେ କଥାବାର୍ତ୍ତା ହେଉଥିଲେ, ସେ କଥା ଶୁଣିକି ଆମେ ଏଠିକି ଆସିଛୁ। ଆଉ ଦେଖିବା କ'ଣ। ଆଜି ବହୁତ ବେଗା ବେଗି ହେଇଛୁ, 11:30, 11:25ରେ ଆଇଛୁ। ଯାଉ ଯାଉ ବୋଧେ ଟାଇମ୍ ହେଇଯିବ। ଆମେ ଯିବା ଏଇ ଏରିଆରୁ ଏଇ ଏରିଆ ଯିବା। ଏଇଟା ଟୋଟାଲ୍ ଆମେ ଯେଉଁଠି ଷ୍ଟାର୍ଟ କଲୁ ସେଇଠୁ ଯିବା। ଏଇଟା ଟୋଟାଲି ଏଇ ଯେଉଁ ଆଗରେ ଗୋଟେ ହୁଡ଼ା ଟାଇପ୍ର ଅଛି, ସେଠୁ ଯିବା। ସେଠୁ ବୁଲିକି ଯାଇକି ଘରକୁ ପଳେଇବା ବାସ୍। ଆଉ ଆଜି ଏତେ ଟେନସନ୍ ନେବାର ନାହିଁ, କାହିଁକିନା ଏ ଏରିଆ ଯେତିକି ଭୂତ ଏରିଆ ନୁହଁ, ସେତିକି ଜିନିଷ ହେଲା ଜନ୍ତୁ ଜନ୍ତୁ, ସେଥିପାଇଁ ଟିକେ ଭୟ ଲାଗୁଛି। ଆଉ ଆମେ ପଛରେ କିଛି ସେଫ୍ଟି ଜିନିଷ ବୋଲି କିଛି ଗୋଟେ ଆଣିନୁ, ଜନ୍ତୁ ଜନ୍ତାଙ୍କ ପାଇଁ ସେଫ୍ଟି ଜିନିଷ ବି କିଛି ଆଣିନୁ। ଆଉ ସେ ତ ସ୍ପିଡ଼ ପାଇଁ ଅଲଗା ଜିନିଷ ଆମ କତିରେ ସବୁଦିନେ ଥାଏ, ଯେତେବେଳେ ଭିଡ଼ିଓ କରିବାକୁ ଯାଉ ସବୁଦିନେ ଥାଏ, ଏବେ ବି ଅଛି। ସେଇଟା କେବେ କୁହାହେବ, ଟାଇମ୍ ପଡ଼ିଲେ ସେଇଟା କୁହାହେବ। ଏଇବାଟେ ଯା, ଏଇବାଟେ ଯା। ଆଉ ଗୋଟେ କଥା ହେଲା, ଖାଲି ଏ ଏରିଆଟା ଟୋଟାଲି ଖାଲି ପଡ଼ିଆ, ଜଙ୍ଗଲ ନାହିଁ, ଜଙ୍ଗଲ ନାହିଁ, ଏତେ ସିରିୟସ୍ ବି ଲାଗୁନାହିଁ। ଆଉ ଖାଲି ଯାହା ଚଢ଼େଇ ସାଉଣ୍ଡ ଶୁଭୁଛି, ଚଢ଼େଇମାନଙ୍କର ସାଉଣ୍ଡ ଶୁଭୁଛି, ଆଉ ବେଙ୍ଗ ଆଉ ଯେଉଁ ଯେତିକି ସବୁ ଇଏ ଅଛନ୍ତି, ଖାଲି ବୋବା ସାଉଣ୍ଡ ଶୁଭୁଛି, ବାସ୍ ସେତିକି। ବୁଲିବି କ୍ୟାମେରା।
ଅଖା ଅଖା।
ଅଖାଟା ସେଇଠି ବର୍ତ୍ତମାନ ପଡ଼ିଛି। ଆମେ ତ ସିଆଡ଼େ ଯିବୁନି, କାହିଁକିନା ସେ ଏରିଆ ପୁରା ଖରାପ ଅଛି, ସେ ଏରିଆ ଅଲଗା ଟାଇପ୍ର ଅଛି। ଆଉ ଏଇପଟେ ଟୋଟାଲ୍ ଏଇ ହୁରା ଚଢ଼ିବା। ଏଇ ହୁରା ଯେଉଁ ବର୍ତ୍ତମାନ ଦେଖାଯାଉଛି, ଏଇ ହୁରାରୁ ସେପଟେ ଟୋଟାଲି ସିଧା ପଳେଇବା। ସେଠି ଯାଇକି ଯେଉଁଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲୁ ସେଇଠି ପହଞ୍ଚିବା, ସେଇଠି କିଛି କଥା ହେବ, ତାପରେ ଘରକୁ ଯିବା। ଏରିଆଟା ପୁରା ଅଲଗା ଟାଇପ୍ର ରହୁଛି, ଦେଖ ଏରିଆଟା।
ଆଜି ଭୟ ବି ଲାଗୁନି।
ଆଉ ଆଜି 11:25 ହେଇଛି, ଆଉ 11:28, 29 ବେଳେ ସାଉଣ୍ଡ ସବୁ ଦେଖୁଛୁ? ହଁ।
ଜଙ୍ଗଲ ଆଡ଼େ।
ସେପଟେ ଯେଉଁ ଗାଇସ୍ ଜଙ୍ଗଲ ଅଛି, ବର୍ତ୍ତମାନ ଏବେ ସାଉଣ୍ଡ ହେଲା, ଅଲଗା ପ୍ରକାର ସାଉଣ୍ଡ ହେଲା। ଆଉ ଏ ସାଉଣ୍ଡ କୁହନ୍ତି, ଲୋକମାନେ କୁହନ୍ତି ଏମିତି ସାଉଣ୍ଡ ହୁଏ ବୋଲି। ଆଉ ଆମେ ଏ ସାଉଣ୍ଡକୁ ଆମେ କ'ଣ କରୁନା, ଇଗ୍ନୋର କରୁ ଏ ସାଉଣ୍ଡକୁ। ସେ ସାଉଣ୍ଡକୁ ଇଗ୍ନୋର ନ କଲେ ପୁଣି ଅଲଗା ଟାଇମ୍ରେ ଅସୁବିଧା ହେବ, କାହିଁକିନା ଗୋଟେ ସାଉଣ୍ଡରେ ଆମେ ଯାଇଥିଲୁ, ନଈ କୂଳକୁ ଯାଇଥିଲୁ ନା ସେଦିନ, ସେ ଭିଡ଼ିଓଟା କରିନୁ, ସେ ଭିଡ଼ିଓ କରିନୁ। ନର୍ମାଲ୍ ଏମିତି ମସ୍ତି କରିବାକୁ ଯାଇଥିଲୁ ସାଙ୍ଗ ପିଲା, ଏମିତି ସାଉଣ୍ଡ ହେଇଥିଲା। ସାଉଣ୍ଡ ଚକରରେ ନଈ କରରୁ, ସାଉଣ୍ଡ ଚକରରେ ନଈ କରରୁ ନେଇଯାଇଥିଲା ପୁରା ନଈ ମଝିକିନା ନା ଟଙ୍କା। ଏମିତି ସାଉଣ୍ଡ ଚକରରେ ପୁରା ଆମେ ତା ପଛରେ ଗୋଡ଼େଇ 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 ଯାଇକି ବି ଆମେ ସେଠି ତାକୁ ଜାଣିପାରିଲି ନାହିଁ କ'ଣ ମାନେ ସାଉଣ୍ଡ କ'ଣ ହେଉଛି, କେଉଁଠି ହେଉଛି। ତଥାପି ସେ ସାଉଣ୍ଡ ହେଲା କଲା ଭଳିଆ ଟାଇପ୍ ଯାଉଥିଲା ନା ନାଇଁ, ଆମେ ନଈ କରରୁ ନଈ ମଝିକି ପଳାଇଥିଲୁ। ସେ ଭିଡ଼ିଓ ଆମେ କରିନଥିଲୁ, କାହିଁକିନା ଭିଡ଼ିଓ ମାଇଣ୍ଡରେ ହିଁ ଯାଇନଥିଲୁ। ଯେଉଁ ଭାବୁଥିଲୁ କ୍ୟାମେରା ଅନ୍ କରିବି ବୋଲି, ଆଉ କ୍ୟାମେରା ବି ଅନ୍ କରିପାରିଲିନି। ସେ ଆମେ ତା ଚକରରେ ଯାଇ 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 କିଛି ବି ନଥିଲା, ନଈ ମଝିରେ ଆମେ ଫେରିକି ଆସିଛୁ। ସାଉଣ୍ଡ ଶୁଭୁଛି, ଅଲଗା ପ୍ରକାର ସାଉଣ୍ଡ ଶୁଭୁଛି ପୁରା। ତ ଯିବାର ପ୍ଲାନିଂ ଥିଲା ସିଆଡ଼େ ଯିବା ପାଇଁ, ଆଉ ସେଠି ଯାଇ ହେବନି, ଯାଇ ହେବନି, ଆମେ ପଳେଇବା। ଏଇଟା ଯେଉଁ ସାଉଣ୍ଡ ହେଉଛି, ସାଉଣ୍ଡରେ ଅବଶ୍ୟ ସେଟା କହିହେବନି, ପଳେଇବା।
ସୁନସାନ ଏରିଆଟା।
ବର୍ତ୍ତମାନ ଆମେ ସେ ଏରିଆଟା ବୁଲିକି ଆଇଲୁ, ସେମିତି କିଛି
କିଛି ସେମିତି
ସେମାନେ ଯେଉଁ ଟାଇପ୍ର କହିଥିଲେ, ସେଇ ଟାଇପ୍ର ତ ସେମିତି କିଛି ଜଣା ପଡ଼ିଲାନି। ଆଉ ଗୋଟେ କଥା ହେଲା, ଖାଲି ବସ୍ ସାଉଣ୍ଡ ଶୁଣିଲୁ। ଆଉ ସାଉଣ୍ଡରେ ତ ଏମିତି ନର୍ମାଲ୍ ସାଉଣ୍ଡ ପଛରେ ଯେବେ ବି ଯେଉଁ ଟାଇମ୍ରେ ଆପଣ ଥାଆନ୍ତୁ, ଏକୁଟିଆ ଥାଆନ୍ତୁ କି 2 ଜଣ ଥାଆନ୍ତୁ କି 3 ଜଣ ଥାଆନ୍ତୁ, ସାଉଣ୍ଡ ପଛରେ କେବେ ଫଲୋ କରିବନି। କାହିଁକିନା ଆମେ ନିଜେ ଜାଣିଛୁ ସାଉଣ୍ଡ ହେଉଥିଲା, ସାଉଣ୍ଡ ପଛରେ ଯାଇକି ଆମେ ହଇରାଣ ପଡ଼ିଥାନ୍ତୁ। ଆଉ ସାଉଣ୍ଡ ହେବା ପୂର୍ବରୁ ଆମେ ଜାଣିଦେଲୁ, ଏଇଟା ହେଲା ବହୁତ ବଡ଼ କଥା, ସେଇଟା ଜାଣିବାର ଅଛି। ଆଉ ଲୋକମାନେ ଯେଉଁ କଥା କହୁଥିଲେ, ଏଇଟା ସେମିତି କିଛି ଜଣା ପଡ଼ିଲାନି। ଆଉ ଗୋଟେ କଥା ହେଲା, ଆମେ କ'ଣ ଆଜ୍ଞା ଯିବା ଭାରି ନା ରହିବା ଆଉ କିଛି ସମୟ ବୁଲିବା?
ଆଉ କିଛି ସମୟ ଦେଖିବା।
ହାଁ?
ଦେଖିବା, ଆଉ ତ ଏତେ ଇଏ ବି ଲାଗୁନି।
ବର୍ତ୍ତମାନ ଆଉ କିଛି ସମୟ ଦେଖିବା। ମୁଁ ଏଇଠି ଷ୍ଟାର୍ଟ କରିଥିଲି, ଆମେ ବୁଲିକି ଟୋଟାଲ୍ ଆସିଲୁ, ସେ ଏରିଆଟା ବୁଲିକି ଆସିଲୁ। ଆଉ କିଛି ଯାଉ, 2-3 ମିନିଟ୍ ଯାଉ, 2-3 ମିନିଟ୍ରେ ଦେଖିବା। ହଉ, ଏଇଟା ଟାଇମ୍ କ'ଣ ହେଇଛି? ଏଇଟା 11:30 ହେଇଛି। ଆମେ କ'ଣ କରିବା, ପୁରା 12ଟା, 12ଟା, 12ଟା 12:30 ଯାଏଁ ରହିବା। ଫାଷ୍ଟ 12ଟା, 12ଟା 10-15 ଯାଏଁ ରହିବା, ତାପରେ ଘରକୁ ଯିବା ନା କ'ଣ କହୁଛ? ହଁ।
ଯିବା ଆସିବା କରିବା, କିଛି ଇଏ ବି ଲାଗୁନି।
ସେମିତି କିଛି ନେବନି, ଖାଲି ଗୋଟେ ଭଏସ୍ ଶୁଭାଯାଉଛି, ଭଏସ୍ ଇଏରେ ରହିଲେ ଇଏ ହେବନି। ଆଉ ଆଜ୍ଞା ବାସ୍ ଆମେ ଡାଇରେକ୍ଟ ଆମେ ଗୋଟେ କାମ କରୁଛୁ, ଡାଇରେକ୍ଟ ଆମେ 12ଟାରେ କ୍ୟାମେରା ଅନ୍ କରୁଛୁ, ଠିକ୍ ଅଛି? କ'ଣ କହୁଛୁ? ହଁ, 12ଟାରେ କ୍ୟାମେରା ଅନ୍ କରିବା। ହଉ, କ୍ୟାମେରା ଷ୍ଟପ୍ କରିଦେଉ ଆଜ୍ଞା, 12ଟାରେ ଅନ୍। ବର୍ତ୍ତମାନ ଆମେ କ୍ୟାମେରା ଅନ୍ କଲୁ, କାହିଁକିନା ଆ ପୂର୍ବରୁ ଆମେ ବହୁତ ପ୍ରକାର ସାଉଣ୍ଡ ଶୁଣିଲୁନୁ। ଆମେ ଯେଉଁ କହିଥିଲୁ 12ଟା ବେଳେ କ୍ୟାମେରା ଅନ୍ କରିବୁ, 12ଟା ବେଳେ କ୍ୟାମେରା ଅନ୍ କଲୁ ନାହିଁ, କାହିଁକିନା ସେଠି ଏଇ ଟାଇମ୍ରେ କ'ଣ ହେଉଛି ନା ଏତେ ବି ଇଏ ଲାଗିଲାନି, ପଡ଼ିଆ ଏରିଆ ରହୁଛି, ତୁମକୁ କହିଛି ବି, ଆଉ ଏତେ ବି ଇଏ ଲାଗିଲାନି। ତାପରେ ଆମେ ଏକା 12ଟା 53 ହେଇଛି ବର୍ତ୍ତମାନ ଆଜ୍ଞା, ଆମେ ଆଜ୍ଞା କ୍ୟାମେରା ଅନ୍ କଲୁ। ଆମେ କ'ଣ କରିବୁ, ବହୁତ ସାଉଣ୍ଡ ଶୁଣିଲୁନୁ, ଆମେ ଆଉ ସିଆଡ଼େ ଯିବୁନି, ଆମେ ଆଜ୍ଞା ବର୍ତ୍ତମାନ ଘରକୁ ଯିବୁ।
ସେତିକିବେଳେ ବି ମାନେ ଭିଡ଼ିଓଟା ବନେଇଥିଲେ ହେଇଥାନ୍ତା, କିନ୍ତୁ ଆମେ ତ ସାଉଣ୍ଡ ଶୁଣି ଆମେ କ୍ୟାମେରା ରବର।
ତାପରେ ବହୁତ ପ୍ରକାର ସାଉଣ୍ଡ ବି ଶୁଭିଛି, ବହୁତ ପ୍ରକାର ସାଉଣ୍ଡ ଶୁଭିଛି ବି। ଆଉ ରାତି ବି ବହୁତ ହେଲାଣି, ଆଉ
ଯିବା ଭାରି ନା କ'ଣ? ଥଣ୍ଡା ବି ବହୁତ ପଡ଼ିଲାଣି, କୁହୁଡ଼ି।
ଯେହେତୁ ବହୁତ ଜୋର ଥଣ୍ଡା ଲାଗୁଛି, ଆଉ ଗୋଟେ ବିଲବାଡ଼ି ଟାଇମ୍ ହେଉଛି, ସମସ୍ତେ କାମ କରି ସବୁ ଶୋଇ ପଡ଼ିଲେଣି, ମାନେ କିଛି ଶୁଭୁନି, ଗୋଟେ ଜିନିଷ ହେଲେ ଗୋଟେ କିଛି ଶୁଭୁନି। ଆଉ ଆମେ କ'ଣ କରିବା, ପଳେଇବା। ଆଉ ତା ବର୍ତ୍ତମାନ ଟାଇମ୍ ହେଲା, ଗୁଗଲ୍ ଟାଇମ୍ ବର୍ତ୍ତମାନ ଟାଇମ୍ 12ଟା
54 ନା 55?
55। ବର୍ତ୍ତମାନ 12ଟା 55। ଦେଖନ୍ତୁ, ଦେଖନ୍ତୁ, ଆମେ ଘରକୁ ଯିବୁ ଭାରି। ଆଉ କ୍ୟାମେରା ଅନ୍ ନଥିଲା, ବହୁତ ପ୍ରକାର ସାଉଣ୍ଡ ଶୁଣିଛୁ। ଆଉ ତମେ ଜାଣିଥିବ, ଆମେ ସେ ସାଉଣ୍ଡ ବି ଇଗ୍ନୋର କରୁ, ବହୁତ ଇଗ୍ନୋର କରୁଛୁ। ଆଉ ଆମେ ଘରକୁ ପଳେଇବା। ବହୁତ ଟାଇମ୍ ହେଲାଣି, ବହୁତ ଥଣ୍ଡା ବି, ବହୁତ ଥଣ୍ଡା ବି ଲାଗୁଛି। ଆଉ ଏମିତି ଆଜି ବି ସେମିତି କିଛି ଜଣା ପଡ଼ିଲାନି ସ୍ପିଡ଼।
ନର୍ମାଲ ଭିଡ଼ିଓ।
ହଁ, ନର୍ମାଲ ଭିଡ଼ିଓ, ଏତେ ସ୍ପିଡ଼ ଭଳିଆ ଆଜି ଜଣା ପଡ଼ିଲାନି। ନର୍ମାଲ ବି ଲାଗିଲା ଆଜି।
ଖସଖସ ହେଲା।
ହଁ?
ଇଟା ପଇଲା, ଇଟା।
ଇଟା।
ହଠାତ୍ ପଇଲା।
ହଠାତ୍ ପଇଲା।
ହଁ।
ହଠାତ୍ ପଇଲା।
ମୁଁ ପୁରା ଚମକିଗଲି।
ଆବେ ଆମେ ଭାବୁଥିଲୁ ଆମ ଟର୍ଚ
ଟର୍ଚ ଲାଇଟ୍।
ବୁଲେଇଲୁ, ଟୋଟାଲି ବୁଲେଇଲୁ।
ସେଇ ତ।
ମଜା ଫଜା କରୁଛି ନା କଣ?
ଆମେ ତ ଏତେ ରାତିରେ କିଏ ଆସିବ ତୋ ସାଙ୍ଗେ?
12ଟା 55, ମଜା କିଏ କରିବ?
ଆଉ ଇଟା ମାଇଲା। ଏ ପଛ ବାଟୁ ଆଇଲା ନା ଆରି ସବୁ ନାଚିବ।
ଆମେ ଏଇ ଏରିଆ ବିଷୟରେ ଜାଣିଛୁ ଆମେ ନା, ଆମ ସହିତ କିଏ ମଜା କରିବ କି? ମାଇଲ ସେ କ'ଣ ମାଇଲ?
କେହି ତ ନାହାନ୍ତି।
ଏଇଠୁ ଆଇଲା।
ଏଇ ଆନନ୍ଦ।
ଚମକିଲି।
ଆଉ ମୁଁ ବର୍ତ୍ତମାନ ତମକୁ ଯେଉଁ କହୁଥିଲି ଯେ କ'ଣ କିଛି ଜଣା ପଡ଼ୁନି। ଆଉ ମୁଁ ୟାର ତମମାନଙ୍କ ସହିତ ଗପୁଛି, ଇଏ ସାଉଣ୍ଡ ଶୁଭିଲା। ହଉ, ତୁ ଆରାମସେ ଆସିବ, ତୁ ଆରାମସେ। ପାଖାପାଖି ବିକାଶ।
ପଳେଇ ଆସ
ପାଖାପାଖି ରହ, ପାଖାପାଖି ରହ, ପାଖାପାଖି ରହ।
ହଠାତ୍ କହିଲା।
କହୁଛି ବିକାଶ, ତୁ ରହିଯା, ଆଉ କିଛି ସମୟ ପରେ ଆମେ ଯିବା ହେଲା, କିଛି ସମୟ ପରେ ଯିବା। ଏଲି ଲାଇଟ୍ ସେ କ୍ୟାମେରାକୁ ପଡ଼ୁଛି ନା, କ୍ୟାମେରା ପୁରା ଖରାପ କରିଦେଉଛି। ଠିକ୍।
ହଁ।
ଏ ଯେଉଁ ସାଉଣ୍ଡ ଶୁଣିଲୁ ନା, ଆମେ ଅଧିକା ସମୟ ହିଁ ରହିବୁ, ଆମେ ଅଧିକା ସମୟ ହିଁ ରହିବୁ। ଆମେ ପ୍ଲାନିଂ କରିଥିଲୁ।
ବିକାଶ, ଗୋଡ଼ ଖସ ଦେଖି। ଆରେ ଭାଇ, କିଏ ଅଛି ଏଠି?
ଏତେବେଳେ ଯାଏଁ ଆମେ ଗପିକି ରହିଲୁ, ଖଡ଼ଖାଡ଼ ହେଇଥିଲା କି? ଖାଲି ସାଉଣ୍ଡ ଶୁଣୁଥିଲା ନା ନାଇଁ? ଖାଲି ସାଉଣ୍ଡ ଶୁଭିଥିଲା।
ସାଉଣ୍ଡ ତ ସେପଟ ଆଡ଼ୁ ଆସୁଥିଲା।
ହଁ।
ଏପଟେ କ'ଣ?
ଏତେ ଜଙ୍ଗଲ ଆଡ଼ୁ ଆସୁଥିଲା ସାଉଣ୍ଡ।
ଆଉ ଆମେ ଯେଉଁ ସାଉଣ୍ଡ ଶୁଣିଛୁ, ତାହେଲେ ଆମେ ଅପେକ୍ଷା କରିଥିଲୁ ଏଇଟା ଏମିତି, ଆଉ ଲୋକମାନେ ଯାହା କହୁଥିଲେ ସେଇଟା ସତ ହେଲା। ଆମେ ଗୋଟେ କାମ କରିବା, କ'ଣ ଜାଣିଛୁ ନା, ଆମେ ଏଇ ଜାଗାରେ ହିଁ ରହିବା, କ'ଣ କରୁଛୁ କରୁ।
ଆରେ ଆମେ ଭାବୁଥିଲୁ ସେ ଆମ ସାଙ୍ଗରେ ସେମିତି ଖଡ଼ଖାଡ଼ ଏମିତି ହେଲା, କ୍ୟାମେରା ଅନ୍ କଲେ କିଛି ମାନେ ଇଏ କରିବୁ ବୋଲି, ତଥାପି କଲା ଖଡ଼ଖାଡ଼ ସାଉଣ୍ଡ ବି ଆଉଛି।
ଥଣ୍ଡା ବି ବହୁତ ଜୋର ଥଣ୍ଡା ପଡ଼ୁଛି ନା।
କୋଉଠି ତ ପାଣି।
ଏଇ ଶୁଣୁ, କ'ଣ କରିବା କହିଲୁ ଟୋକା? ଆମେ ପଳେଇବା ନହେଲେ, ପଳେଇବା। ବହୁତ ଟାଇମ୍, ରାତି 12:30 ହେଲା। ହଁ।
ପଳେଇବା।
ପଳେଇବା।
ତ ଚାଲୁନ ଯିବା, ଚାଲ ଯିବା। ଯେତିକି ସମୟ ରହିଲେ ଥଣ୍ଡା ଲାଗୁଛି କି
ହଇରାଣ ବି କରୁଛି ଭାଇ, ଦେଖିକି ଆସ। ଆସ, ଆରାମସେ, ପାଖାପାଖି ରହ, ପାଖାପାଖି।
ମାଇଲା ବେଳେ, ଇଟା ମାଇଲା ବେଳେ ବିକାଶର ଗୋଡ଼ ଖସିଗଲା ବୋଧେ।
ଗୋଡ଼ ଖସିଗଲା।
ଦେଖିକି ଆଉ କୁହୁଡ଼ି ପଡ଼ିଛି ନା ଘାସରେ, ଗୋଡ଼ ଖସିବ। କିଛି ନାହିଁ, ନର୍ମାଲ। ମାନସ, ମାନସ, ରୁହ ରୁହ ରୁହ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ର ର ର।
ଏଇ ନା କ'ଣ? ଏଇ ବୋଧେ ନା କ'ଣ? ଏଇ ତ ଏଠି ଆଗରେ।
ମୋ ରୁମ ପୁରା କାନ୍ଦିଗଲା।
ମୋର ସେଇ।
ମାନେ
ଦେଖିକି ଯା।
ଦେଖି ଦେଖି।
ଜଣା ଯାଉନି ତ, ଜଣା ଯାଉନି।
ଲାଇଟ୍ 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 ପକା, ଲାଇଟ୍ ପକା, ଲାଇଟ୍ ପକା। ଜଣା ଯାଉନି।
ଯାଉ ଯାଉ।
ଅନଉଛି ନା କଣ ଇଆଡ଼କୁ?
ର ର ର, ଆଉଛି ନା କଣ?
ଉଠିଲା ବାଗିଆ ହଉଛି।
ରାଗିଲା ଦେବି ହଉଛି।
ଦେଖିଲ, ସେପଟ କିଏ ଇଟା ମାଇଲା ତା ଉପରକୁ, ସେପଟେ ଇଏ ଚାଲି ଯାଉଛି।
ରୁହ ରୁହ ରୁହ।
ଆଉ ଦେଖାଗଲାନି।
ଏଇ ଭଲସେ କ୍ୟାମେରା ଦେଖ, ଭଲସେ ପୁରା କ୍ୟାମେରା ଦେଖ।
ଆରେ ମାନସ ଭାଇ, ଗୋଟେ କଥା ଶୁଣ, ଆମେ ଯେତେବେଳେ ସେଠି ବସି
କୁଆଡ଼େ ପଳେଇଲା ସେ?
ହଁ।
କୁଆଡ଼େ ପଳେଇଲା?
ଗଲା କୁଆଡ଼େ? ଗଲା କୁଆଡ଼େ?
ତ ସିଏ ତ ଯାଉଛି ସେଇଠି। ଶୁଣ ଶୁଣ।
ତ ତ ତ ତ ତ ତ।
କୁଆଡ଼େ ଉଭେଇ ଗଲା ସିଏ?
କୁଆଡ଼େ ଗଲା କୁଆଡ଼େ?
ଏଇ ଯାଉଛି, ଏଇ ଦୌଡ଼ି ଯାଉଛି।
ହଁ।
ଏଇ ଯାଉଛି ଯାଉଛି ବା।
ଦୌଡ଼ୁଛି ନା ଆଣ୍ଠେଇଛି ସେ?
ହଁ।
ସିଟି ସିଟି ମାଇଲେଣି ନା?
ଦେଖିଲ।
ବର୍ତ୍ତମାନ ଗୋଟା ହେଇଗଲାଣି ପୁରା ନା? ପୁରା ଗୋଟା ହେଇଗଲାଣି ନା?
ଆରେ ମାନସ ଶୁଣ, ମୁଁ ଗୋଟେ କଥା କହିଲିନି କି ମତେ ଡର ଲାଗିଲା ସେତେବେଳେ, ହେଲା କି ଆମେ ଯେତେବେଳେ ବସିଥିଲେ କଥା ହଉଥିଲେ, କ୍ୟାମେରା ଅନ୍ ନଥିଲା, ଏମିତି ଗୋଟେ ସେ ସାଇଡ୍ରେ ଯାଇଥିଲା ବାସ୍।
ମୁଁ
ସାଇଡ୍ରେ ମୁଁ ସେତେବେଳେ ଡରି ଯାଇଥିଲି।
ମୁଁ ତୁ ଆଡ଼କୁ ଅନେଇଥିଲି, ଆମ ପଛଆଡ଼ କଥା କହୁଛୁ।
ବାସ୍, ମୁଁ ସେ ପାଇଁ ଚୁପ୍ ହେଇ ରହିଗଲି। ତାପରେ ଆସିଲା ବେଳେ ଇଟା ଦିନ ମାରିଲା, ମୁଁ ଆଉ ଟିକେ ଚମକିଗଲି, ହେଲା।
ହଁ।
ଦେଖିଲ, ସେ ଆମର ଇଆଡ଼କୁ ଏମିତି ମାଡ଼ି
ଭେଡ଼ ଭେଡ଼ ପୁରା ଭେଡ଼ ମାଡ଼ି ଦଉଛି ଭେଡ଼ ପୁରା। ହଁ।
ପଳେଇବା। ରୁହ ରୁହ, ସେଇ ଜାଗାକୁ ଯାଉଛି।
ର ର ର, ସେଇ ଜାଗାକୁ ହିଁ ଯାଉଛି।
ସେଇ ଜାଗାକୁ ହିଁ ଯାଉଛି। ଯଦି ଇଟା ମରା ହେଇଥିଲା ସେଇଠି।
ର, ସେଇ ଜାଗାକୁ ସେ ଯାଉଛି। ଯିବା ତା ପଛରେ।
ରୁହ ରୁହ, ଆରାମସେ ଆରାମସେ ସେ ଯାଉ।
ସେ କୁଆଡ଼େ ଯାଉଛି ଦେଖିବ। ବାହାରୁଛି କି ନା ଯାଉଛି ଯାଉଛି ନା ସିଆଡ଼େ?
ତା ସେଇ ଜାଗାଟା ନା, ସେଇ ଜାଗାଟା ନା ଯାଉଛି ସେ।
ସେଇଠି ତ ଆମେ ଅଛୁ।
ସେ ଏପଟକୁ ଆଉଛି ନା?
ର ର ର ର ର ର ର।
ତୁ ଇଏ ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା।
ର ର ର।
ଆସିବା ଟାଇମ୍ରେ ଆସିଗଲେ ବୋଧେ।
ହଁ?
ବାହାରିବା ଟାଇମ୍ରେ ଆସିଗଲେ।
ଗୋଟେ 5 ହେଲାଣି, ଗୋଟେ 5 ହେଲାଣି।
ଗୋଟେ 5 ଆମେ ଜାଣିଥିଲୁ ଖଡ଼ଖଡ଼ ହଉଥିଲା।
ମୁଁ କହୁଥିଲି ନା 12ଟା ବେଳେ ପରେ ପଳେଇବା ବୋଲି, ଗପ ଗପ।
ଏ ଭାଇ।
ଆଉଛି ନା ଇଆଡ଼କୁ?
ହଁ।
ଦେଖିଲ କେମିତି ହଉଛି କି ସେଠି?
ଆଉ
ଇଆଡ଼ୁ ହିଁ ମାଡ଼ିକି ଆଇଲେଣି।
ହଁ।
ଲାଇଟ୍ଟା ମୋର ଆନନ୍ଦ, ତୁ ଦେଖ। ଲାଇଟ୍ ମାର, ଲାଇଟ୍।
ଏଇଆ।
ଏମିତି କଣ?
ଚାଲ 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 ଚାଲ।
ଆଚ୍ଛା, ଇଏ ଆଖି
ର, ର, ର।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍।
ଇଆଡ଼େ ମାର, ଇଆଡ଼େ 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 ଇଆଡ଼େ।
ଲାଇଟ୍ ମାର, ଲାଇଟ୍।
ସେ ଆଣ୍ଠେଇ ଆଣ୍ଠେଇ ଆଉଛି ନା?
ଭାଇ ଭାଇ, ଇଏ କଣ?
ପୁରା ଆଣ୍ଠେଇ ଯାଉଛି ନା କଣ? ହଁ, କଣ ଗୋଟେ ଶୁଣିଛୁ ନା ଯୋଉ କହନ୍ତି ଲୋକମାନେ ଯୋଉ
ନା, ଇଏ ଡାହାଣୀ ନା କଣ, ମୁଁ କିଛି ବୁଝିପାରୁନି। ଡାହାଣୀ।
ସେଇଟା ଲାଗୁଛି।
ଏ ଠିଆ
ହଁ।
ହଠାତ୍ ଠିଆ ହଉଛି।
ଲୁଗା ଫୁଗା ତାହେଲେ କୋଉଠି ରଖିଥିବ?
ଯାଉଛି।
ମୁଁ କେମିତି ଜାଣିବି? ନା, ମୋ ଡାହାଣୀ ହେଲେ।
ପଳେଇବା। ଓଇ ଓଇ, ମାନସ କିଏ କହିଲୁ? ଏ ଭୂତ ନୁହଁ, ପକ୍କା ଭୂତ ନୁହଁ। ତୁ ଯୋଉ ପ୍ରଥମ କହିଲୁ ଯୋଉ ନାଁଟା।
ହଁ।
କହିଲୁ? ହଁ, ପକ୍କା, କାହିଁକିନା ସିଏ ଅନୁନୁ ଅନୁନୁ ପୁରା ଯେମିତି ଆସନ୍ତିନି।
ଚୁପ୍ ରହ।
ଏ ଗୁହ ଚଢ଼ିବାକୁ।
ହଁ।
ଲାଇଟ ମାରିଲେ।
ନାଇଁ ନାଇଁ, ଦେଖ, ଏଇ ଏଇ ଏଇ, ଆଉ କହନା କହନା। ଜାଣିଛୁ ରକ୍ତ ଶୋଷି ଦେବେ, ଜାଣିଛୁ? ମୁଁ ଶୁଣିଥିଲି ଏଇଟା ପୁରା ସେଇ। କାହିଁ କହିଲୁ, ସେ ପୁରା ପୁରା ଦିନ ଚାଟି ଚାଟି ଆସନ୍ତିନି ମାଟିକି, ପୁରା ସେମିତି ଆସୁଥିଲା। ହଁ, ଏଇ ର ର, ଏଇ।
ସେ ବହୁତ ଡେଞ୍ଜର ନା?
ପଳେଇ, ସେ ପୁରା ମାରିଦେବି, ଜୀବନ ମାରିଦେବି। କାହିଁ କହିଲୁ, ସିଏ ଆମେ ଯେଉଁ କଥାବାର୍ତ୍ତା ହେଉନଥିଲୁ, ତାର ଗୋଟେ ଜିନିଷ କ'ଣ ଥାଏ ନା, କଳା ଗୋଟେ ଥାଏ ହେଲା। ସେ କଳାଟା ଆସିଲା ପରେ ସେ ଲୁଗା ଅଲଗା ଜାଗାରେ ଥୋଇକି ହେଲା ସେ ଆସନ୍ତି। ସେ କ'ଣ, ସିଏ ଭାବିଛି ତ ଆମେ ତା ଲୁଗା ନେବା ପକେଇଛୁ ହେଲା। ଏଇ କ୍ୟାମେରା ବନ୍ଦ କରିଦେ, କ୍ୟାମେରା ବନ୍ଦ କରିଦେ, ପଳେଇ।
ଚାଲ।
ପଳେଇବା।
ପଳେଇ। ଏଇ କ୍ୟାମେରା ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ଚାଲ ପଳେଇବା।